ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ ମ୍ୟାମ୍, ମେଡ୍ସାଇ ଓଡ଼ିଆର ଫିଜିକ୍ସ ଫ୍ୟାକଲ୍ଟି। ଆଜିର ଏ କ୍ଲାସ୍କୁ ତୁମ ସମସ୍ତଙ୍କୁ ସ୍ୱାଗତ ଜଣାଉଅଛି। ପିଲାମାନେ, ଆଜିର କ୍ଲାସ୍ରେ ଆମେ କ୍ଲାସ୍ 11ର CHSE ବୋର୍ଡ଼ରେ ଫିଜିକ୍ସ ସିଲାବସ୍ରେ ଆସୁଥିବା ୟୁନିଟ୍ 1, ଯେଉଁଟାକି ଆମର ୟୁନିଟ୍ ଆଣ୍ଡ ଡାଇମେନସନ୍, ତାର କ୍ଲାସ୍ ନମ୍ବର 2 ଦେଖିବା। ତା ପୂର୍ବରୁ ଆମେ ଗୋଟେ କ୍ଲାସ୍ କମ୍ପ୍ଲିଟ୍ କରିସାରିଛେ, ଯେଉଁଥିରେ କି ଆମେ fundamental quantity, physical quantity, derived quantity କ'ଣ, ସେମାନଙ୍କର ଏକ୍ଜାମ୍ପଲ୍ କ'ଣ, ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି କ'ଣ କ'ଣ, ଆଉ ତାର ୟୁନିଟ୍ କ'ଣ, ସିମ୍ବଲିକାଲ ରିପ୍ରେଜେଣ୍ଟେସନ୍ କ'ଣ, ସେ ସବୁ ଆମେ ଟିକେ ବହୁତ ଭଲସେ ଡିସ୍କସ୍ କରିଛେ। ଯଦି ଦେଖିନାହ, ତାହେଲେ ସେସବୁ ଦେଖିବା, ଦେଖିଦିଅ, କମ୍ପ୍ଲିଟ୍ କରିଦିଅ। ଆଉ ଯଦି ବି ଦେଖିନାହ, ଏ କ୍ଲାସ୍କୁ ଆସିଛ, ତାହେଲେ ବି କିଛି ଅସୁବିଧା ନାହିଁ। ମୁଁ ଆଜି କ'ଣ କରିବି ନା ତମମାନଙ୍କୁ ଟିକେ ସର୍ଟକଟ୍ରେ ରିଭାଇଜ୍ କରିଦେବି, ଯାହାଦ୍ୱାରା କି ଆମେ ଆଜିର ଯେଉଁ କ୍ଲାସ୍ କୋଶ୍ଚିନ୍ ଗୁଡ଼ାକ ଆଜିର କ୍ଲାସ୍ରେ ଡିସ୍କସ୍ କରିବା, ସେସବୁ ତମମାନଙ୍କୁ ସଲ୍ଭ କରିବାକୁ ଇଜି ହେବ। ଠିକ୍ ଅଛି? ତ ଆମେ ଯେମିତି ଜାଣିଥିଲେ, ମୁଁ ଟିକେ ଟପିକ୍ ରିଭାଇଜ୍ କରିଦେଉଛି। What do mean by fundamental quantity? Fundamental quantity ହେଉଛି ଆମର କ'ଣ? ଇଣ୍ଡିପେଣ୍ଡେଣ୍ଟ ଅବଜର୍ଭେବଲ୍ କ୍ୱାଣ୍ଟିଟିସ୍। ହେଲା ନା ପିଲେ? ତ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ଆମର କ'ଣ ହବ ନା ଯୋଉଟାକି ଇଣ୍ଡିପେଣ୍ଡେଣ୍ଟ ଥିବ, କାହା ଉପରେ ବି ଡିପେଣ୍ଡେବଲ୍ ନୁହଁ। ଏମିତି କିଛିଟା କ୍ୱାଣ୍ଟିଟି ଅଛନ୍ତି ଯେଉଁମାନେ କି ଆମର କ'ଣ ହେବେ, କାହା ଉପରେ ଡିପେଣ୍ଡେବଲ୍ ନୁହଁ, ଆଉ ତାକୁ ଆମେ ଆରାମସେ କାହା ଉପରେ ନିର୍ଭରଶୀଳ ନ ହେଇକି ଆମେ ତାକୁ ଅବଜର୍ଭ କରିପାରିବା ବା କାଉଣ୍ଟ କରିପାରିବା। ଇଣ୍ଡିପେଣ୍ଡେଣ୍ଟ ଅବଜର୍ଭେବଲ୍ କ୍ୱାଣ୍ଟିଟି ସେମାନେ। ଓକେ, ଦେନ୍ ତାପରେ ଆମେ କ'ଣ ଦେଖିଲେ ଲାଷ୍ଟ କ୍ଲାସ୍ରେ? ଫାର୍ଷ୍ଟ ଆମେ ଦେଖିଲେ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି, ଦେନ୍ ଦେଖିଲେ ଆମେ ଡିରାଇଭ୍ଡ କ୍ୱାଣ୍ଟିଟି। ଡିରାଇଭ୍ଡ କ୍ୱାଣ୍ଟିଟି ମାନେ ଯେମିତି ନା ସେମିତି ତାର ମିନିଂ। ଡିରାଇଭ୍ଡ କ୍ୱାଣ୍ଟିଟି ମାନେ ତାକୁ ସେ ଡିରାଇଭ୍ ହେଇକି ଆସିଥିବ, ମାନେ ତାକୁ ଆମେ ସଲ୍ଭ କରିକି କାଢ଼ିଥିବା ବା ୟୁଜ୍ କରିକି, କାହାକୁ ନା ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି କେତେଟାକୁ ୟୁଜ୍ କରିକି ଆମେ ଡିରାଇଭ୍ଡ କ୍ୱାଣ୍ଟିଟି କାଢ଼ିବା। ହେଲା ନା? ତ derived quantity will come from the use of ଆମର କ'ଣ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିସ୍। ତ ଯେମିତିକି ଆମର ଆମେ କହିପାରିବା ଏକ୍ଜାମ୍ପଲ୍, ଆମେ ଲାଷ୍ଟ କ୍ଲାସ୍ରେ ବି ଡିସ୍କସ୍ କରିଥିଲେ କ'ଣ କ'ଣ ନା ସ୍ପିଡ୍, ଭେଲୋସିଟି, ତାପରେ ଆମର ଆସିଲା ଆକ୍ସିଲରେସନ୍, ଦେନ୍ ଆକ୍ସିଲରେସନ୍ରୁ ଆମର ଆସିବ ଫୋର୍ସ, ତାପରେ ଆମର ଆସିବ ଇମ୍ପଲ୍ସ, ଏମିତି ବହୁତ କିଛି, ୱାର୍କ, ଏନର୍ଜି। ଏନର୍ଜିରେ ଆମର ବହୁତ ପ୍ରକାର ଏନର୍ଜି ଥାଏ। କ'ଣ କ'ଣ? କାଇନେଟିକ୍ ଏନର୍ଜି, ପୋଟେନ୍ସିଆଲ ଏନର୍ଜି, ଏମିତି ବହୁତ ପ୍ରକାର ଏନର୍ଜି ଆସିବ। ତାପରେ ଇଲେକ୍ଟ୍ରିସିଟି ଆମେ ସବଜେକ୍ଟକୁ ଯଦି ଆମେ ଯିବା, ଇଲେକ୍ଟ୍ରିକାଲ ଫିଲ୍ଡକୁ ଆମେ ଯଦି ଯିବା, ସେଇଠି ଆମର ଆସିବ ଇଲେକ୍ଟ୍ରିକ୍ କରେଣ୍ଟ, ହଁ କି ନି? ଇଲେକ୍ଟ୍ରିକ୍ କରେଣ୍ଟ, ତାପରେ ରେଜିଷ୍ଟାନ୍ସ, କ୍ୟାପାସିଟାନ୍ସ, ପୋଟେନ୍ସିଆଲ, ଏମିତି ବହୁତ ଗୁଡ଼ିଏ କ୍ୱାଣ୍ଟିଟି ଯେଉଁମାନେ କି କାହା ଦ୍ୱାରା ଆମେ ଯାହାକୁ ଡିରାଇଭ୍ କରିବା ନା ବାଇ ୟୁଜିଂ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିସ୍। ହେଲା? The derived quantities will be formed by use of fundamental quantities, and these are କି ଟାଇପ୍ର କ୍ୱାଣ୍ଟିଟି ହେବେ? ଡିପେଣ୍ଡେଣ୍ଟ କ୍ୱାଣ୍ଟିଟିସ୍। ସିଏ ଯଦି ଇଣ୍ଡିପେଣ୍ଡେଣ୍ଟ, ଇଏ କ'ଣ ହବ? ଡିପେଣ୍ଡେଣ୍ଟ। ଇଏ ନିର୍ଭରଶୀଳ କାହା ଉପରେ? ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ଉପରେ। ତ ଡିରାଇଭ୍ଡ କ୍ୱାଣ୍ଟିଟି, ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି। ଆଚ୍ଛା, ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ବି ଆମେ ଡିସ୍କସ୍ କରିଥିଲେ। ଆମେ ସାତ ପ୍ରକାର ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ଆମେ ଡିସ୍କସ୍ କରିଥିଲେ, ହଁ କି ନି? ଫାର୍ଷ୍ଟରେ ଆମେ କ'ଣ ଦେଖିଥିଲେ? ଫାର୍ଷ୍ଟରେ ଆମେ ଦେଖିଥିଲେ ଲେନ୍ଥ। ଲେନ୍ଥ ବା ତାକୁ ଆମେ ଦୂରତା ବି ମାପିପାରିବା। ଦୂରତା ମାପିବା ପାଇଁ ଆମର ସେଇଟା ୟୁଜ୍ ହେବ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି। ନେକ୍ସଟ ଆସିଲା ତମର ମାସ୍, ମାନେ ଆମର ବସ୍ତୁତ୍ୱ ମାପିବ। ହେଲା? ଦେନ୍ ଲେନ୍ଥ, ମାସ୍, ତାପରେ ଆମର ଆସିଲା ଟାଇମ୍। ଟାଇମ୍ ମାନେ ଆମର ସମୟକୁ ମାପିବ। ହେଲା? ଲେନ୍ଥ, ମାସ୍, ଟାଇମ୍। ତାପରେ ତମର ଆସିଲା କରେଣ୍ଟ। କରେଣ୍ଟ ମାନେ ଆମର ଯୋଉ ଇଲେକ୍ଟ୍ରିକ କରେଣ୍ଟଟା ଆମର ଥାଏ, ଇଲେକ୍ଟ୍ରିକ କରେଣ୍ଟ। ଦେନ୍ ଆସିଲା ଥର୍ମାଲ ଟେମ୍ପରେଚର। ନର୍ମାଲ ମୁଁ ଲେଖିଦେଉଛି temperature. Then amount of substance, then last but not the least, ଇଏ ଆମର ଆସିଲା କ'ଣ? ଲୁମିନସ୍ ଇଣ୍ଟେନ୍ସିଟି। ଠିକ୍।
ଅଛି। ତ ସାତଟା ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି କ'ଣ ତମେ ଜାଣିଦେଲ। ତ ୟାକୁ ଆମେ ଏବେ ୟୁଜ୍ କରିବା ଆମର କ୍ଲାସ୍ଟି ସାରା। ତ କ୍ଲାସ୍କୁ ସ୍କିପ୍ କରନି। ସବୁଗୁଡ଼ାକ ଡିରାଇଭ୍ଡ କ୍ୱାଣ୍ଟିଟି, ବହୁତ ଗୁଡ଼ିଏ ଡିରାଇଭ୍ଡ କ୍ୱାଣ୍ଟିଟି ଆକ୍ଚୁଆଲି ଆଜି ଆମେ ଡିରାଇଭ୍ କରିବା by using these seven fundamental quantities। ହେଲା? ତ ସାତଟା ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ପୁଣି ଥରେ ତମେ ନିଜେ ରିକଲ୍ କର, କ'ଣ କ'ଣ ନା length, mass, time, current, temperature, amount of substance and lastly luminous intensity। ସାତଟା ଜିନିଷ ଆସିଲା। ପ୍ରାୟ ଆମର ପିଲେ ବେଶୀ ୟୁଜ୍ ହେବ ଲେନ୍ଥ, ମାସ୍, ଏ ଦୁଇଟା ଆମର ବେଶୀ ୟୁଜ୍ ହେବ। ତାପରେ ଆମର ଆସିବ time, temperature, current, amount of the substance, ତାପରେ ଲୁମିନସ୍ ଇଣ୍ଟେନ୍ସିଟି। ବେଶୀ ଆମର ଏ ଦୁଇଟା ୟୁଜ୍ ହେବ। ତ ଆମେ ଏଇଟା ଏବେ ୟୁଜ୍ କରିବା ଚାଲ। ଆଉ ଟାଇମ୍ ବି ୟୁଜ୍ ହେବ। ହେଲା? ଲେନ୍ଥର ଆମର ଜାଣିଛେ ଆମେ କ'ଣ, ଲେନ୍ଥର ୟୁନିଟ୍ କ'ଣ, ୟୁନିଟ୍ ବି ଟିକେ ଡିସ୍କସ୍ କରିଦେବା। ଲେନ୍ଥର ୟୁନିଟ୍ ଆମର ଆମେ ଇନ୍ ଜେନେରାଲ ମିଟର ନେବା। ତାପରେ ଆସିଲା ମାସ୍, ୟୁନିଟ୍ ବି କ'ଣ ଆମେ ନେକ୍ସଟ ଡିସ୍କସ୍ କରିବା, ବଟ୍ ଏବେ ପାଇଁ ମନେ ରଖ ୟାର ଏକକ ଯେଉଁ ଆମେ କହୁ ଏକକ ମାସ୍ କିଲୋଗ୍ରାମ। ଦେନ୍ ଆସିଲା time second, then current ampere, temperature ବା ତାପମାତ୍ରା kelvin, amount of substance mole, ତାପରେ ଲୁମିନସ୍ ଇଣ୍ଟେନ୍ସିଟି କ୍ୟାଣ୍ଡେଲା। ହେଲା ପିଲେ? ତ ଆମେ ୟୁନିଟ୍ ବି ଜାଣିଦେଲେ ଆଉ ସାତଟା ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି କ'ଣ ଜାଣିଦେଲେ। ତ ଚାଲ ଆମେ ଯିବା, ଦେଖିବା, ଡିରାଇଭ୍ କରିବା କେମିତି ଆମର ଡିରାଇଭ୍ଡ କ୍ୱାଣ୍ଟିଟି ମାନେ ଆସିବା ବାଇ ୟୁଜିଂ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିସ୍। ତ ଫାର୍ଷ୍ଟ ଆମର କ୍ୱେଶ୍ଚିନ୍ କ'ଣ ଅଛି ଦେଖ। ଫାର୍ଷ୍ଟ ହେଉଛି ଆମର ସ୍ପିଡ୍। ତମେ ବି ଟ୍ରାଏ କର ମୋ ସହିତ। ତ ସ୍ପିଡ୍ କେମିତି ଆସିବ? ସ୍ପିଡ୍ ଆମର ଆସିବ distance upon time, distance divided by time। ଆଚ୍ଛା, ଡିଷ୍ଟାନ୍ସଟା ଆମର କାହାର, କେଉଁ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ନେଇକି ଆମେ ଡିରାଇଭ୍ କରିପାରିବା? ଡିଷ୍ଟାନ୍ସ, ଦୂରତା କାହା ଦ୍ୱାରା? ଲେନ୍ଥ। ଲେନ୍ଥ ବା ଲମ୍ବ ଦ୍ୱାରା ଆମେ ମାପିପାରିବା। ଲେନ୍ଥ ଆସିଲା, ଡିଭାଇଡେଡ୍ ବାଇ ଟାଇମ୍। ଆମର କିଏ? ଟାଇମ୍ ଆମର ତ ଆମେ ଜାଣିଛେ, ଟାଇମ୍ ଆମର ଗୋଟେ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି। ଆମେ ସବୁ ଜିନିଷ ଦେଖ ପିଲେ, ସବୁ ଯାହା ବି ୟୁନିଟ୍ ଆସିବ, ଏକ୍ସପ୍ରେସନ୍ ଆସିବ, ସେ ସବୁ ଗୁଡ଼ାକୁ ଆମେ କେଉଁ ଫର୍ମରେ ଆଣୁଛେ? Fundamental quantity. Length ଗୋଟେ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି, ଟାଇମ୍ ବି ଗୋଟେ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି। ତ ହେଇଗଲା ନା ଦୁଇଟା ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିର ୟୁଜ୍ରେ ସ୍ପିଡ୍ ଆମର ଗୋଟେ କି quantity? Derived quantity, derived quantity। Clear? ଆଶା କରୁଛି କ୍ଲିୟର ଥିବ। ନେକ୍ସଟ ଏଇଟା ଇଜି ହେବ। ଆମେ ଷ୍ଟେପ୍ ୱାଇଜ୍ ଯଦି ଯିବା, ଗୋଟେ ଗୋଟେ ଆମେ ଏକ୍ସପ୍ରେସନ୍ ଆରାମସେ ଫାଇଣ୍ଡ ଆଉଟ୍ କରିପାରିବା। ସ୍ପିଡ୍ ଦେଖିଦେଲେ, ତ ସ୍ପିଡ୍ରୁ ଆମେ ଡିସାଇଡ୍ କରିଦେଲେ। ଆମେ ଜାଣିଛେ ଭେଲୋସିଟି। ଭେଲୋସିଟି କ'ଣ ହେବ? Rate of change of speed ବା rate of change of displacement। ତ ଏଇଟା ଆମେ କ'ଣ କରିବା ତାହେଲେ? ଇଏ ଆମର ହେବ ସ୍ପିଡ୍। ଇଏ ଆମର କ'ଣ ହେବ? ଇଏ ଆମର ହେବ ସ୍ପିଡ୍ ଗଲା। ସ୍ପିଡ୍ ପରେ ଇଏ ଆମର ଆସିବ ଭେଲୋସିଟି। ଭେଲୋସିଟି ତମର ଆସିବ ଡିସପ୍ଲେସମେଣ୍ଟ ଡିଭାଇଡେଡ୍ ବାଇ ଟାଇମ୍। ଆଚ୍ଛା, ଟାଇମ୍ ତ ଆମର ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି, ଆମେ ଏବେ ଜଷ୍ଟ ଦେଖିଛେ। ଦେଖ, ଟାଇମ୍ ଆମର 3 ନମ୍ବରରେ ଅଛି ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି, ତାକୁ ଚେଞ୍ଜ କରିବା ଆମେ ଦରକାର ନାହିଁ, କନଭର୍ଟ କରିବା ଦରକାର ନାହିଁ। ରହିଲା କିଏ ନା ଆମର ଆସିବ ଡିସପ୍ଲେସମେଣ୍ଟ। ଡିସପ୍ଲେସମେଣ୍ଟଟା କ'ଣ? Displacement is the shortest distance between two points, ହଁ କି ନାହିଁ? ସବୁଠୁ ମିନିମମ୍ ଡିଷ୍ଟାନ୍ସକୁ ଆମେ ଡିସପ୍ଲେସମେଣ୍ଟ କହୁଛେ ଦୁଇଟା ପଏଣ୍ଟ ଭିତରର। ତ ଡିସପ୍ଲେସମେଣ୍ଟ ଗୋଟେ ଫର୍ମ ଅଫ୍ ଡିଷ୍ଟାନ୍ସ ନା? ଆଉ ଡିଷ୍ଟାନ୍ସ ମାନେ ଆମେ ଜାଣିଛେ, ଏବେ ଜଷ୍ଟ ଆମେ ଦେଖିଲେ, ଡିଷ୍ଟାନ୍ସକୁ ଆମେ ଲେନ୍ଥରେ କନଭର୍ଟ କରିପାରିବା। That is also a form of fundamental quantity, length. Length divided by time। ତ ଇଏ ବି ହେଇଗଲା ନା ଗୋଟେ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି। ବାସ୍, ନେକ୍ସଟ ଆସିବା, ଚାଲ ଦେଖିବା ଥର୍ଡ ନମ୍ବର। ଇଏ ହେଉଛି ଆମର କ'ଣ ନା ଆକ୍ସିଲେରେସନ୍। ଆକ୍ସିଲେରେସନ୍ ଆମେ କ'ଣ ଫର୍ମୁଲା ଜାଣିଛେ ପିଲେ? ଏ ପାଇଁ dv by dt, rate of change of velocity, ହଁ କି ନାହିଁ? ତ ଆମେ ଏଠି ଲେଖିପାରିବା velocity, change in velocity divided by change in time। ତ ଭେଲୋସିଟି ଜଷ୍ଟ ଆମେ ଏବେ ଡିରାଇଭ୍ କଲେ କ'ଣ? Length divide by time. ତ ଏଇଟା ଡାଇରେକ୍ଟ ଯଦି ଫର୍ମୁଲା ଏଇଟା ଦେଖ, ଏବେ ସିନା ଆମେ ସ୍କ୍ରିନ୍ରେ ଏଗୁଡ଼ା ସବୁ ଦେଖୁଛେ ବୋଲି ଆମେ ତା ଉପରେ ତାପରେ ଆମେ ପକେଇ ଦେଇପାରୁଛେ, ଆଇଡ଼ିଆ ହେଇଯାଉଛି। ଏ ଦୁଇଟା ଆମେ ଦେଖିଦେଇଛେ, ଏଇଠି ଡିରାଇଭ୍ କରିଦେଲେ, ପୁଟ୍ କରିଦେଲେ। ବଟ୍ ଫର୍ମୁଲା ମନେ ରଖ, ସବୁଠି ତମେ ଡିରାଇଭ୍ କରିପାରିବ। ଭେଲୋସିଟି ମାନେ ଆମେ ଜାଣିଛେ ଡିଷ୍ଟାନ୍ସ divided by time ବା displacement divided by time, whole divided by time। ତ ଇଏ ଆମର କ'ଣ ହବ? ଇଏ ହବ ଆମର ଲେନ୍ଥ, ଡିଷ୍ଟାନ୍ସ ଆମର ଲେନ୍ଥ ହେଇଯିବ, ଡିଭାଇଡେଡ୍ ବାଇ ଟାଇମ୍ର ସ୍କୋୟାର। ଟାଇମ୍ର ସ୍କୋୟାର।
ଇଏ ଆମର ପଳେଇ ଆସିଲା କ'ଣ? ଆକ୍ସିଲରେସନ୍। ଆକ୍ସିଲରେସନ୍ ବି ଗୋଟେ ଡିରାଇଭ୍ଡ କ୍ୱାଣ୍ଟିଟି, କାହିଁକି ନା ସେ ତିନିଟା ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିର ୟୁଜ୍ରେ ଆସିଲା। ଗୋଟେ ଲେନ୍ଥ, ତାପରେ ଆସିଲା ଦୁଇଟା ଆମର ଟାଇମ୍କୁ ସ୍କୋୟାର କଲେ ବା ଟାଇମ୍ ଡବଲ ଥର ମଲ୍ଟିପ୍ଲାଏ କଲେ ଆମର ଟୋଟାଲ ୟାକୁ ଆମେ ନେଇକି ଲେନ୍ଥରେ ଡିଭାଇଡ୍ ଯଦି କରିବା, ଆକ୍ସିଲରେସନ୍ ଆସିଯିବ। ନେକ୍ସଟ ଚାଲ ଦେଖିବା, ଫୋର୍ଥ ନମ୍ବର ହେଉଛି ଆମର ଫୋର୍ସ। ଆଚ୍ଛା, ଫୋର୍ସ କେମିତି ଆସିବ? ଫୋର୍ସ ଆମେ ଜାଣିଛେ, force F is equal to mass into acceleration ହେଲା ନା? ଆକ୍ସିଲରେସନ୍ ଜଷ୍ଟ ଆମେ ଏବେ ଫାଇଣ୍ଡ ଆଉଟ୍ କଲେ, ତ ମାସ୍ ଇଣ୍ଟୁ ଆକ୍ସିଲରେସନ୍ ହେଲା। ତ ଇଏ କ'ଣ ହବ ପିଲେ? ମାସ୍ ତ ଆମର ଗୋଟେ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ଆମେ ଲେଖିଛେ, ସେକେଣ୍ଡ ନମ୍ବରରେ ଆମେ ଲେଖିଛେ ଲେନ୍ଥ, ମାସ୍, ଟାଇମ୍ ବୋଲି। ତ ମାସ୍ ଆମର ଗୋଟେ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ଗଲା। ତାପରେ ଆମର କିଏ ଆସିଲା? ଆକ୍ସିଲରେସନ୍। ଆକ୍ସିଲରେସନ୍ ଆମେ ଏବେ ଫାଇଣ୍ଡ ଆଉଟ୍ କରିଛେ ଲେନ୍ଥ ଡିଭାଇଡେଡ୍ ବାଇ ଟାଇମ୍ର ହୋଲ୍ ସ୍କୋୟାର। ତ ୟାକୁ ଆମେ ଲେଖିପାରିବା mass into length divided by ଟାଇମ୍ର whole square. ତ ଇଏ ଟୋଟାଲ ଚାରିଟା ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିର ୟୁଜ୍ରେ ଆମେ କ'ଣ ଫାଇଣ୍ଡ ଆଉଟ୍ କରିପାରିଲେ? ଫୋର୍ସ। ଆରାମସେ ହେଇଗଲା। ତାପରେ ନେକ୍ସଟ ଆମେ ଚାଲ ଦେଖିବା କ୍ୱେଶ୍ଚିନ୍ ନମ୍ବର 5, ଏରିଆ। ଏରିଆ ଆମେ କେମିତି ଫାଇଣ୍ଡ ଆଉଟ୍ କରୁଛେ? ଗୋଟେ ଟୁ ଡାଇମେନ୍ସନାଲ ବଡି ଅଛି, ଯାହାର କି ଲେନ୍ଥ କିଛି ଗୋଟେ ଅଛି, ବ୍ରେଡ୍ଥ କିଛି ଗୋଟେ ଅଛି, ହେଲା, ମାନେ ଦୈର୍ଘ୍ୟ ଅଛି, ପ୍ରସ୍ଥ ଅଛି। ତ ଆମେ ସେଇଠି ଆମେ ତାର କ୍ଷେତ୍ରଫଳ ବା ଏରିଆ କାଢ଼ିପାରିବା। ତ ଆମେ ତାର ତ ଫର୍ମୁଲା ଏରିଆ ପାଇଁ କ'ଣ ଆମେ ଜାଣିଛେ? ଲେନ୍ଥ ଇଣ୍ଟୁ ବ୍ରେଡ୍ଥ। ଆଚ୍ଛା ପିଲେ, ମୋତେ ଗୋଟେ କଥା କୁହ, ଲେନ୍ଥ ଆମର ତ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ଆମେ ଜାଣିଛେ, ବଟ୍ ବ୍ରେଡ୍ଥ ଆମର ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି କି? ଭାବ ଥରେ। ହଁ, କାହିଁକି ନା ସେଇଟା ବି ତ ଗୋଟେ ଦୂରତା ବା ଡିଷ୍ଟାନ୍ସ ମାପୁଛି ନା। ଏ ଲେନ୍ଥ ଯେମିତି, ଦୈର୍ଘ୍ୟ ଯେମିତି ଗୋଟେ ଆମର କ'ଣ କରୁଛି ନା ଦୂରତା ମାପୁଛି, ସେମିତି ବ୍ରେଡ୍ଥ ମଧ୍ୟ ବା ପ୍ରସ୍ଥ ମଧ୍ୟ ଆମର ଗୋଟେ ଦୂରତା ମାପୁଛି। ତ ଆମେ ଏଠି ଲେଖିପାରିବା, ଇଏ ବି ଆମର କ'ଣ ହବ? ଲେନ୍ଥ ଫର୍ମରେ ଅଛି, ହେଲା ନା? ତ ଲେନ୍ଥ ଇଣ୍ଟୁ ଲେନ୍ଥ, ତା ମାନେ ଲେନ୍ଥର ସ୍କୋୟାର ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିରେ କନଭର୍ଟ ହେଇଗଲା ନା, ଲେନ୍ଥର ସ୍କୋୟାର। ଠିକ ଅଛି। ନେକ୍ସଟ କ'ଣ ଆମର ଆସିବ? ନେକ୍ସଟ ଆମର ଆସିବ 6 ନମ୍ବର, ଯୋଉଟା ହେଉଛି ମୋମେଣ୍ଟମ୍। ଆଚ୍ଛା, ମୋମେଣ୍ଟମର ଫର୍ମୁଲା କ'ଣ? ମୋମେଣ୍ଟମ୍ ମୁଁ କହିଦେଉଛି ଫର୍ମୁଲା, ତମେ ଫାଇଣ୍ଡ ଆଉଟ୍ କରିକି ମୋତେ କହିବ। P is equal to mv। ପିଲେ, ମୁଁ ତମକୁ ଫର୍ମୁଲା କହିଦେଲି। ଭି ଆମର କ'ଣ? ଭେଲୋସିଟି। ଭି ହେଉଛି ଆମର ଭେଲୋସିଟି, ଏମ୍ ହେଉଛି ମାସ୍। ତ ମାସ୍ ତ ଆମର ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି, ଭେଲୋସିଟି ଆମର ଡିରାଇଭ୍ଡ କ୍ୱାଣ୍ଟିଟି। ତାକୁ ଆମେ କନଭର୍ଟ କରିଛେ ଜଷ୍ଟ ଏବେ 2 ନମ୍ବର ପଏଣ୍ଟରେ ଡିରାଇଭ୍ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ଫର୍ମରେ। ତ ତମେ ଏବେ କ'ଣ କରିବ? ତମ ହୋମୱାର୍କ ରହିଲା ତମମାନଙ୍କ ପାଇଁ, କ୍ୱେଶ୍ଚିନ୍ ନମ୍ବର 6 ଯେଉଁ ଅଛି ଆମର ମୋମେଣ୍ଟମ୍, ତାକୁ ଫାଇଣ୍ଡ ଆଉଟ୍ କର, ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିରେ କନଭର୍ଟ କରିକି କମେଣ୍ଟ ସେକ୍ସନରେ ଜଣେଇବ। ଠିକ୍ ଅଛି। ନେକ୍ସଟ ଚାଲ ଦେଖିବା କ୍ୱେଶ୍ଚିନ୍ ନମ୍ବର 7। ତ 7 କ'ଣ କହୁଛି? ଭଲ୍ୟୁମ୍। ଆଚ୍ଛା, ଭଲ୍ୟୁମ୍ କେମିତି ଫାଇଣ୍ଡ ଆଉଟ୍ କରିବ? ଭଲ୍ୟୁମ୍ ଥରେ ଫାଇଣ୍ଡ ଆଉଟ୍ କର। ଇଏ ବି ତ ଆଚ୍ଛା, ଭଲ୍ୟୁମ୍ ଗୋଟେ କାମ କରୁଛି, ଭଲ୍ୟୁମ୍ ବି ତମମାନଙ୍କୁ ହୋମୱାର୍କ ଦେଇଦେଉଛି। ଇଜି ଅଛି ଭଲ୍ୟୁମ୍ଟା। ଗୋଟେ ବଡିର କେମିତି ଭଲ୍ୟୁମ୍ ଫାଇଣ୍ଡ ଆଉଟ୍ କରାଯାଉଛି ତମେ ଜାଣିଛ, ସେଟା ତମମାନେ ହୋମୱାର୍କରେ ଫାଇଣ୍ଡ ଆଉଟ୍ କରିବ ଆଉ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି କ'ଣ ଆସିବ କହିବ। ଇଏ ହେଉଛି କ୍ୱେଶ୍ଚିନ୍ ନମ୍ବର 6 ଗଲା, 7, ଦେନ୍ 8, 9, 10, 11, 12। ତ ହୋମୱାର୍କ ତମ ପାଇଁ କ'ଣ ରହିଲା? ହୋମୱାର୍କ ହେଲା 6 ଆଣ୍ଡ 7, 6, 7। ଆଉ ଯଦି ଆଗକୁ କିଛି ଆଡ଼୍ ହେଲା, ତାହେଲେ ମୁଁ ଆଡ଼୍ କରିଦେବି। ତ ପ୍ରେସର ଦେଖ ପିଲେ, ପ୍ରେସର କ'ଣ ହେବ? ପ୍ରେସରର ଫର୍ମୁଲା କ'ଣ? ପି is equal to କ'ଣ formula? Force per unit area, ହଁ କି ନାହିଁ? ତ ଫୋର୍ସ ପର ୟୁନିଟ୍ ଏରିଆ। ଆଚ୍ଛା, ଫୋର୍ସରେ ଆମେ ଜାଣିଛେ mass into acceleration divided by area। ଆମେ ଜାଣିଛେ ଲେନ୍ଥ ଇଣ୍ଟୁ ବ୍ରେଡ୍ଥ। ତ ଏବେ ଜଷ୍ଟ କାଢ଼ିଛେ, ଡିରାଇଭ୍ କଲେ କ'ଣ ନା ଲେନ୍ଥର ସ୍କୋୟାର। ତ ମାସ୍ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି, ଆକ୍ସିଲରେସନର ଏବେ କ'ଣ ଆମେ ଫାଇଣ୍ଡ ଆଉଟ୍ କଲେ? ଆକ୍ସିଲରେସନ ଆମେ ଫାଇଣ୍ଡ ଆଉଟ୍ କଲେ ଲେନ୍ଥ ଡିଭାଇଡେଡ୍ ବାଇ ଟାଇମ୍ର ସ୍କୋୟାର, ଲେନ୍ଥ ଡିଭାଇଡେଡ୍ ବାଇ ଟାଇମ୍ର ସ୍କୋୟାର ହୋଲ୍ ଡିଭାଇଡେଡ୍ ବାଇ ଲେନ୍ଥର ସ୍କୋୟାର। ତ ଏଇଠି ତମର ତାହେଲେ ଇଏ କ'ଣ ଆସିବ ନା ମାସ୍ ଇଣ୍ଟୁ ଲେନ୍ଥ। ଆଚ୍ଛା, ଲେନ୍ଥ ଏଇଠି ଅଛି, ଏଇଠି ବି ଲେନ୍ଥ ଅଛି, ତ ଆମର ଏଟା କ୍ୟାନସେଲ୍ ଆଉଟ୍ ହେଇପାରିବ।
କାରଣ ଡବଲ ରହିକି ବି କିଛି ଫାଇଦା ନାହିଁ। ତ ଇଏ ଆମର ଲେନ୍ଥ କ୍ୟାନସେଲ୍ ଆଉଟ୍ ହେଲା, ଇଏ କ୍ୟାନସେଲ୍ ଆଉଟ୍ ହେଲା, ରହିଲା କ'ଣ? Mass divided by length into time। ଠିକ ଅଛି, ଟାଇମ୍ର ସ୍କୋୟାର। I think ସମସ୍ତଙ୍କର ଏଇଟା କ୍ଲିଅର ଥିବ ଯେ କେମିତି ଆମେ ଫାଇଣ୍ଡ ଆଉଟ୍ କରିପାରୁଛେ। ଏବେ ଯାଏଁ ବହୁତ ଗୁଡ଼ିଏ ଏକ୍ଜାମ୍ପଲ୍ ଆମେ କଲେଣି, ତ ମୋର ଏତିକି ବିଶ୍ୱାସ ଯେ ତମମାନଙ୍କର ଏସବୁ ଡାଉଟ୍ କ୍ଲିଅର ହେଇଯାଇଥିବ। ତାପରେ ଆସିଲା ପିଲେ ଡେନ୍ସିଟି। ଡେନ୍ସିଟି କ'ଣ ହବ କୁହ? ଡେନ୍ସିଟି ଆମର କେମିତି formula? Density rho is equal ଆମର କ'ଣ ଫର୍ମୁଲା ଥାଏ? ଡେନ୍ସିଟି ଆମର ଥାଏ mass divided by volume, mass divided by volume। ଆଚ୍ଛା, ଭଲ୍ୟୁମ୍ ଯେହେତୁ ମୁଁ ତମମାନଙ୍କୁ ହୋମୱାର୍କରେ ଦେଇଛି, that's Y ମୁଁ ଡେନ୍ସିଟି କରୁନି। ତ ତମମାନଙ୍କୁ ଇଜି ହେଇଯିବ ଯଦି ମୁଁ ଭଲ୍ୟୁମ୍ ଫାଇଣ୍ଡ ଆଉଟ୍ କରିକି ଏଠି କହିଦେବି। ତ ତମ କାମ ହେଲା ତମେ ଏଠି କ'ଣ କରିବ ନା ମୋତେ କ୍ୱେଶ୍ଚିନ୍ ନମ୍ବର 9 ବି ହୋମୱାର୍କରେ କହିବ। ଠିକ୍ ଅଛି? ଭଲ୍ୟୁମ୍, ଡେନ୍ସିଟି, ତା ପୂର୍ବରୁ ଆମେ ଡିସ୍କସ୍ କରିଥିଲେ କ'ଣ? ମୋମେଣ୍ଟମ୍। ହେଲା, ଏ ତିନିଟା ଜିନିଷ ମୋତେ ଆସାଇନମେଣ୍ଟରେ କମେଣ୍ଟ ସେକ୍ସନରେ ନିହାତି ଭାବେ ଜଣାଇବ। ତାପରେ ଆସିଲା ୱାର୍କ, କ୍ୱେଶ୍ଚିନ୍ ନମ୍ବର 10। ୱାର୍କ କ'ଣ ହେବ ପିଲେ? ୱାର୍କ ଆମେ ଜାଣିଛେ ଫୋର୍ସ ଇଣ୍ଟୁ ଡିସପ୍ଲେସମେଣ୍ଟ, ହଁ କି ନାହିଁ? Force into displacement. ତ ଫୋର୍ସ ଆମେ ଜାଣିଛେ କ'ଣ? MA, mass into acceleration। ତ mass into acceleration into displacement। ତ ଇଏ କ'ଣ ହବ ତାହେଲେ? ମାସ୍ ତ ମାସ୍ ଆମର ଯେମିତି ସେମିତି ରହିଲା। ଆକ୍ସିଲରେସନ ଆମେ ଏବେ କ'ଣ ଫାଇଣ୍ଡ ଆଉଟ୍ କରିଥିଲେ? Acceleration is your length divided by time ର square into displacement। ତ displacement ଆମର କ'ଣ ହବ? ଲେନ୍ଥ ହବ। ଡିସପ୍ଲେସମେଣ୍ଟକୁ ଆମେ ଲେନ୍ଥରେ ହିଁ ଦେଖୁଛେ ନା। ତ ଫାଇନାଲ ତମର ଆସିବ ବୋଲେ, ଫାଇନାଲ ଆସିଯିବ ମାସ୍ ଇଣ୍ଟୁ ଲେନ୍ଥର ସ୍କୋୟାର ଡିଭାଇଡେଡ୍ ବାଇ ଟାଇମ୍ର ସ୍କୋୟାର। କ୍ଲିୟର ହେଲା? ତ ୱାର୍କ ଆମର କ'ଣ ଆମେ ଜାଣିଛେ, ୱାର୍କ is equal to ଆମର ଫୋର୍ସ ଇଣ୍ଟୁ ଡିସପ୍ଲେସମେଣ୍ଟ। ତ ଫୋର୍ସରେ ତ ଆମେ ଜାଣିଛେ ମାସ୍ ଇଣ୍ଟୁ ଆକ୍ସିଲରେସନ। ମାସ୍ ତ ଗୋଟେ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି। ଆକ୍ସିଲରେସନ ଆଉ ଡିସପ୍ଲେସମେଣ୍ଟକୁ ଆମେ କନଭର୍ଟ କରିବା। ତ ଆକ୍ସିଲରେସନ ବି ଆମେ ଡିରାଇଭ୍ କରିଥିଲେ କ'ଣ ନା ଲେନ୍ଥ ଡିଭାଇଡେଡ୍ ବାଇ ଟାଇମ୍ର ସ୍କୋୟାର। ତାପରେ ଆମର କ'ଣ ଆସିଲା ନା ଡିସପ୍ଲେସମେଣ୍ଟ। ଡିସପ୍ଲେସମେଣ୍ଟ ବି ଆମେ ଜାଣିଛେ shortest distance between two points। ତ ଇଏ ବି ତ ଲେନ୍ଥରେ ଆମେ କନଭର୍ଟ କରିପାରିବା। ରହିଲା କ'ଣ? ମାସ୍ ଇଣ୍ଟୁ ଲେନ୍ଥର ସ୍କୋୟାର ଡିଭାଇଡ୍ ବାଇ ଟାଇମ୍ର ସ୍କୋୟାର। ଠିକ୍ ଅଛି। ତାପରେ ଆମର ଆସିଲା କ'ଣ? ପାୱାର। ପାୱାର ମାନେ ଶକ୍ତି। ତ ପାୱାର ଆମର କ'ଣ ହବ? ପାୱାର ହେଉଛି ଆମର ଫର୍ମୁଲା କ'ଣ? ଯଦି ଫର୍ମୁଲା ଜାଣିଛ, ଇଜିଲି ତମେ ସଲ୍ଭ କରିପାରିବ। ଏଇଠି ମୁଁ ଲେଖିଦେଉଛି 11 ନମ୍ବର ପାୱାର। ପାୱାର ହେଉଛି ଆମର work done divided by time, work done per unit time। ହେଲା, ୱାର୍କ ତ ଆମେ ଏବେ ଡିରାଇଭ୍ କରିଥିଲେ କ'ଣ ନା ମାସ୍ ଇଣ୍ଟୁ ଲେନ୍ଥର ସ୍କୋୟାର ଡିଭାଇଡ୍ ବାଇ ଟାଇମ୍ର ସ୍କୋୟାର। ତ ମାସ୍ ଇଣ୍ଟୁ ଲେନ୍ଥର ସ୍କୋୟାର ଡିଭାଇଡେଡ୍ ବାଇ ଟାଇମ୍ର ସ୍କୋୟାର ଇଣ୍ଟୁ ଟାଇମ୍। ତଳେ ଆମର ଡିନୋମିନେଟରରେ ଆଗରୁ ଗୋଟେ ଟାଇମ୍ ଥିଲା। ତ ଟୋଟାଲ ତାହେଲେ କ'ଣ ହେଲା? ମାସ୍ ଇଣ୍ଟୁ ଲେନ୍ଥର ସ୍କୋୟାର ଡିଭାଇଡେଡ୍ ବାଇ ଟାଇମ୍ର କ୍ୟୁବ୍। ଠିକ୍ ଅଛି। ତ ପାୱାର ଆମର ଆରାମସେ ଆମେ ପାଇଗଲେ। କେତେଟା ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ପିଲେ ଡିରାଇଭ୍ କରିଦିଅ। ଆମେ ଆଜି ଯେତିକି କ୍ଲାସ୍ରେ ଡିସ୍କସ୍ କରିବା ନା, ସେତିକି ଯଦି ତମେ ଡିସ୍କସ୍ ମାନେ ନିଜେ ବି ଡିରାଇଭ୍ କରିଦେଉଛ, ଥରେ କ୍ଲାସ୍ ଏଣ୍ଡ ହେଲା ପରେ ନ ଦେଖିକି ପୁଣି ତମେ ଡିରାଇଭ୍ କରିପାରୁଛ, ତାହେଲେ ଆଉ ତୁମକୁ କିଛି ଟେନସନ୍ ହେବନି ଆଉ କନଫ୍ୟୁଜନ୍ ରହିବନି ଯେ କେମିତି ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିରୁ ଡିରାଇଭ୍ କ୍ୱାଣ୍ଟିଟି ଆମେ ପାଇପାରିବା। ହେଲା, ତାପରେ ରହିଲା 12। 12 ହେଉଛି ଇଲେକ୍ଟ୍ରିକ୍ ରେଜିଷ୍ଟାନ୍ସ। ଆଚ୍ଛା ଦେଖ, ଇଲେକ୍ଟ୍ରିକ୍ ରେଜିଷ୍ଟାନ୍ସ ହେଉଛି ଆର୍। ୟାର ଫର୍ମୁଲା କ'ଣ ଜାଣିଛ ନା? ଏକର୍ଡିଂ ଟୁ ଆମର ଆଗକୁ ତମେ ଦେଖିବ ଓମ୍ସ ଲରୁ, ଆମର ଇଲେକ୍ଟ୍ରିକାଲ ସର୍କିଟରେ ଯଦି କିଛି ଗୋଟେ ଭୋଲ୍ଟେଜ ଆମେ ଆପ୍ଲାଏ କରୁଛେ, ସପ୍ଲାଏ, ସେଇଠି ଆମର କରେଣ୍ଟ ଯଦି ସେ ସର୍କିଟରେ I ଆମାଉଣ୍ଟର ପାସ୍ କରୁଥିବ, ତାହେଲେ ଏଠି ଆମର କ'ଣ ହେବ? ରେଜିଷ୍ଟାନ୍ସ ଗୋଟେ କ୍ରିଏଟ୍ ହେବ, ରେଜିଷ୍ଟାନ୍ସ ଥିବ। ତ ମେନ୍ ଫର୍ମୁଲା ମୁଁ ତୁମକୁ କହିଦେଉଛି, V is equal to IR। ଭିଟା ଆମର ଭୋଲ୍ଟେଜ୍ ହେବ, I is equal to ଆମର କରେଣ୍ଟ ହେବ, କରେଣ୍ଟ ଗୋଟେ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି, ଆଉ ଆର୍ ଆମର କ'ଣ ହେଲା? Electrical resistance. ତ ସେ ଅନୁସାରେ ତୁମର କ'ଣ ହେବ? R is equal to V by I ହେବ। ହେଲା, ଭି ବାଇ I ହେବ। ଇଏ ବି ଗୋଟେ ଫର୍ମ ଅଫ୍ ଏନର୍ଜି ହେବ। ହେଲା, ଆଉ ଇଏ ଆମର କରେଣ୍ଟ ତ ଆମର ଗୋଟେ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି। ତ ଇଏ ବି ତମର ଆରାମସେ ତମେ ଫାଇଣ୍ଡ ଆଉଟ୍ କରିପାରିବ, electrical resistance is equal to ଏନର୍ଜିର form divided by current. ହେଲା, ନେକ୍ସଟ ଯିବା ଚାଲ। ନେକ୍ସଟ ଆସିଲା ତମର, ଏଇଟା ଗଲା 12, ଇଏ ହେଲା 13, 14, 15, 16, 17, 18। ହେଲା, ତ ତମମାନଙ୍କ ପାଇଁ ଆଉ ଗୋଟେ କ୍ୱେଶ୍ଚିନ୍ ରହିଲା, କ୍ୱେଶ୍ଚିନ୍ ନମ୍ବର 13, ଚାର୍ଜ। ଚାର୍ଜ କେମିତି ଆସିବ? ଚାର୍ଜ ଆମର ଆସିବ କରେଣ୍ଟ। ଆମେ ଦେଖ, କରେଣ୍ଟ ଆମର କେମିତି ଆସୁଛି? କରେଣ୍ଟ ହେଉଛି charge per unit time, rate of flow of charge per unit time। ତ ଆମର କେମିତି ଆସିବ ତାହେଲେ? ଆମକୁ କ'ଣ ଦରକାର? ଚାର୍ଜ। ତ Q is equal to କ'ଣ ହେବ? କରେଣ୍ଟ ଇଣ୍ଟୁ ଟାଇମ୍ ହେବ। ତ ଏଇଠି ଆମେ ଲେଖିପାରିବା ନା, current charge is equal to current into time। ଆଚ୍ଛା, କରେଣ୍ଟ ତ ଗୋଟେ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି, ଟାଇମ୍ ବି ଗୋଟେ fundamental quantity, electric current and time। ତ ଏଇଠି ଆମକୁ ଆଉ କିଛି ଡିରାଇଭ୍ କରିବାକୁ ପଡ଼ିବ କି ନାଇଁ? ତ ଏଇଟା ଆମର ଟୋଟାଲ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିରେ ହିଁ କନଭର୍ଟ ହେଇଗଲା। ହେଲା, ଇଏ ଆମର ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିରେ କନଭର୍ଟ ହେଇଗଲା। ତ ତମ ଆରାମସେ ତମେ ଚାର୍ଜ ବି ଗୋଟେ ଡିରାଇଭ୍ଡ କ୍ୱାଣ୍ଟିଟି, ଯୋଉଟାକି ତମେ ପାଇପାରିଲ କୋଉଠୁ ନା କରେଣ୍ଟ ଇଣ୍ଟୁ ଟାଇମ୍ କରିକି। ନେକ୍ସଟ ଆସିଲା ତମର କ'ଣ? ଇଲେକ୍ଟ୍ରିକ୍ ପୋଟେନ୍ସିଆଲ, ଆଉ ଆମର ଆସିଲା କାଇନେଟିକ୍ ଏନର୍ଜି। ଫାର୍ଷ୍ଟ ଆମେ କାଇନେଟିକ୍ ଏନର୍ଜି ଦେଖିଦେବା ପିଲେ। କାଇନେଟିକ୍ ଏନର୍ଜି କ'ଣ? Half m v square। ଦେଖ, ହାଫ୍ ତ ଆମର କନଷ୍ଟାଣ୍ଟ, ତାକୁ ଆମେ ୟୁଜ୍ କରିବାନି। ରହିବ କେତେ? Half m v square। M ମାନେ ମାସ୍, ହଁ କି ନାହିଁ? ମାସ୍ ହେଲା, ତା ସାଙ୍ଗରେ ଆମର ଭି ହେଉଛି ଭେଲୋସିଟି, ଭେଲୋସିଟିର ସ୍କୋୟାର। ତ ମାସ୍ ତ ଯେମିତି ସେମିତି ରହିଲା। ଭେଲୋସିଟି ଆମେ କ'ଣ ଫାଇଣ୍ଡ ଆଉଟ୍ କରିଥିଲେ? ଡିଷ୍ଟାନ୍ସ ବା ଲେନ୍ଥ, ଡିଷ୍ଟାନ୍ସ ଅପନ୍ ଟାଇମ୍ ବା ଡିସପ୍ଲେସମେଣ୍ଟ ଅପନ୍ ଟାଇମ୍। ତ ଲେନ୍ଥ ଡିଭାଇଡେଡ୍ ବାଇ ଟାଇମ୍ ଟୋଟାଲର ହୋଲ୍ ସ୍କୋୟାର, ହଁ କି ନାହିଁ? ତାକୁ ଆମେ ଲେଖିପାରିବା ମାସ୍ ଇଣ୍ଟୁ ଲେନ୍ଥର ସ୍କୋୟାର ହୋଲ୍ ଡିଭାଇଡେଡ୍ ବାଇ ଟାଇମ୍ର ସ୍କୋୟାର। ଠିକ୍ ଅଛି? ତ ଏଇଟା ଆରାମସେ ତମେ ପାଇପାରିବ। ଯଦି ତମେ କାଇନେଟିକ୍ ଏନର୍ଜି ପାଇଗଲ, ତାହେଲେ ପୋଟେନ୍ସିଆଲ ଏନର୍ଜି ବି କିଛି କଷ୍ଟ ଲାଗିବନି। କେମିତି ଦେଖ, ପୋଟେନ୍ସିଆଲ ଏନର୍ଜି ଆମେ ଜାଣିଛେ ଭି is equal to କ'ଣ ପିଲେ? mgh, mgh, ହଁ କି ନାହିଁ? ତ ଜି ତ ଆମର କନଷ୍ଟାଣ୍ଟ ଭ୍ୟାଲ୍ୟୁ ରହିଲା। କ'ଣ ଏଠି ଆମର ମାସ୍ ହେଲା, ଏମ୍ ହେଲା ମାସ୍, ଜି ହେଉଛି ଆମର କ'ଣ? Acceleration due to gravity। ତ ଏଇଠି ଆମର କ'ଣ ହେଲା? ଆମେ ଲେଖିପାରିବା ଏଠି ଲେନ୍ଥ ଆକ୍ସିଲରେସନ ଫର୍ମରେ ହିଁ ଅଛି ନା, ତ ଲେନ୍ଥ ଡିଭାଇଡ ବାଇ ଟାଇମ୍ର ସ୍କୋୟାର, ଲେନ୍ଥ ଡିଭାଇଡ ବାଇ ଟାଇମ୍ର ସ୍କୋୟାର ଇଣ୍ଟୁ ଆମର ଏଚ୍ ଅଛି। ଏଚ୍ଟା ଗୋଟେ ହାଇଟ୍, ହାଇଟ୍କୁ ନେଇକି ଆମର ଆସେ। ଏଚ୍ଟା ହାଇଟ୍ ଅଛି, ତ ତାକୁ ମଧ୍ୟ ହାଇଟ୍ ମଧ୍ୟ ଆମର ଗୋଟେ ଫର୍ମ ଅଫ୍ ଡିଷ୍ଟାନ୍ସ କି ନାହିଁ ବା ଲେନ୍ଥ? ଲମ୍ବଟା ଆମର ଗୋଟେ ଲେନ୍ଥ କି ନୁହଁ, ଦୂରତା କି ନୁହଁ? ତ ଆମେ ଏଠି କ'ଣ କଲେ? ଆକୁ ଆମେ ଲେନ୍ଥରେ ଲେଖିଦେଲେ। ତ ଇଏ ତାହେଲେ କ'ଣ ହେଇଗଲା? Potential energy is equal to mass into ଲେନ୍ଥର square ହେଇଗଲା, ହୋଲ୍ ଡିଭାଇଡେଡ୍ ବାଇ ଟାଇମ୍ ହେଇଗଲା। କ୍ଲିୟର? ତ ପୋଟେନ୍ସିଆଲ ଏନର୍ଜି ତମେ ଫାଇଣ୍ଡ ଆଉଟ୍ କରିପାରିବ। ଏବେ ସମସ୍ତଙ୍କର କ୍ଲିୟର ହେଇଯାଇଥିବ। ଏଇଠି ଆମର ରହିଗଲା କ୍ୱେଶ୍ଚିନ୍ ନମ୍ବର 14, ଯୋଉଟା ହେଉଛି ଆମର ଇଲେକ୍ଟ୍ରିକ୍ ପୋଟେନ୍ସିଆଲ। ତ ଭି is equal to ଆମେ ଜାଣିଛେ work done upon unit charge, work done to move a unit charge from infinity to some distance inside a electric field, ହେଲା ନା? ତ ଇଲେକ୍ଟ୍ରିକ୍ ପୋଟେନ୍ସିଆଲ ତାହେଲେ କ'ଣ ହବ? ୱାର୍କ ଡନ୍ ଆମେ ଜଷ୍ଟ ଦେଖିଥିଲେ, ୱାର୍କ ହେଉଛି ମାସ୍ ଇଣ୍ଟୁ ଲେନ୍ଥର ସ୍କୋୟାର ଡିଭାଇଡ୍ ବାଇ ଟାଇମ୍ର ସ୍କୋୟାର। ତ ଆମେ ଏଠି ଲେଖିପାରିବା ମାସ୍ ଇଣ୍ଟୁ, ଦେଖ, ଏଇଟା ଯଦି ବି କନଫ୍ୟୁଜନ ହେଉଛି, ନିଜେ ବି ଡିରାଇଭ୍ କର। କେମିତି ନା W is equal to work done। Work done ଆମର ଏଠି କ'ଣ ହେଲା ନା ଫୋର୍ସ ଇଣ୍ଟୁ ଡିସପ୍ଲେସମେଣ୍ଟ। ତ ଫୋର୍ସ ଇଣ୍ଟୁ ଡିସପ୍ଲେସମେଣ୍ଟ ମାନେ ଲେନ୍ଥ ଡିଭାଇଡେଡ୍ ବାଇ ଚାର୍ଜ ଆମର କ'ଣ ଅଛି? Current into time. ତ ଆମେ ଏଠି ଲେଖିପାରିବା ଫୋର୍ସ ମାନେ ମାସ୍ ଇଣ୍ଟୁ ଆକ୍ସିଲରେସନ। ତ ମାସ୍ ଆକ୍ସିଲରେସନ କ'ଣ ନା ଲେନ୍ଥ ଡିଭାଇଡେଡ୍ ବାଇ ଟାଇମ୍ର ସ୍କୋୟାର।
ଦେଖ, ଗୋଟେ କିଛିଟା ଫର୍ମୁଲା ଆମେ ଏମିତି କାଢ଼ିଦେବା ଯାହାଦ୍ୱାରା କି ସେମାନଙ୍କର ଇମ୍ପ୍ଲିମେଣ୍ଟେସନ୍ ଅନ୍ୟ ସବୁ ଏକ୍ସପ୍ରେସନରେ ହେଇପାରୁଛି। ମାସ୍ ଇଣ୍ଟୁ ଆମର କ'ଣ ହେଲା? ଆକ୍ସେଲରେସନ୍ ମାନେ ଭେଲୋସିଟି। ଭେଲୋସିଟିରୁ କିଏ ଆସିବ? ଭେଲୋସିଟି କେଉଁଠୁ ଆସୁଛି? ଡିଷ୍ଟାନ୍ସରୁ ଆସୁଛି ବା ଡିସପ୍ଲେସମେଣ୍ଟରୁ ଆସୁଛି। ଡିଷ୍ଟାନ୍ସଟା ଆମର କ'ଣ? ଡିଷ୍ଟାନ୍ସଟା ଆମର କ'ଣ? ଡିଷ୍ଟାନ୍ସଟା ହେଉଛି ଆମର ଲେନ୍ଥ ଡିଭାଇଡେଡ୍ ବାଇ ଟାଇମ୍ ହେଲା ଭେଲୋସିଟି। ଆକ୍ସେଲରେସନ୍ କ'ଣ? Velocity divided by time. But acceleration ଏଇଠି ଆମର କ'ଣ ହେଉଛି ତାହେଲେ? ଟୋଟାଲ ଲେନ୍ଥ ଡିଭାଇଡ୍ ବାଇ ଟାଇମ୍ର ସ୍କୋୟାର ହୋଲ୍ ଡିଭାଇଡେଡ୍ ବାଇ ଏଇଠି ଆମର କ'ଣ ହେବ ପିଲେ? ମୁଁ ନେକ୍ସଟ ପେଜ୍ରେ ଲେଖିଦେଉଛି। ଇଲେକ୍ଟ୍ରିକ୍ ପୋଟେନ୍ସିଆଲ। ଇଲେକ୍ଟ୍ରିକ୍ ପୋଟେନ୍ସିଆଲ ତମର କ'ଣ ହବ ନା V is equal to W by Q, ମାନେ ୱାର୍କ ଡିଭାଇଡେଡ୍ ବାଇ ଚାର୍ଜ। ଆଚ୍ଛା, ୱାର୍କ ଡିଭାଇଡେଡ୍ ବାଇ ଚାର୍ଜ ମାନେ ଆମେ ଜାଣିଲେ force into displacement divided by charge. Force ଆମେ ଜାଣିଲେ mass into acceleration into displacement length divided by charge. ତ ମାସ୍ ତ ଆମର ଯେମିତି ସେମିତି ରହିଲା, ଲେନ୍ଥ ବି ଯେମିତି ସେମିତି ରହିଲା। ଆକ୍ସେଲରେସନ ଜାଗାରେ ଆମର କ'ଣ ପୁଟ୍ ହେଲା ନା ଲେନ୍ଥ ଡିଭାଇଡେଡ୍ ବାଇ ଟାଇମ୍ର square whole divided by charge. Charge ଆମେ ଏବେ କ'ଣ ଦେଖିଥିଲେ ନା କରେଣ୍ଟ ଇଣ୍ଟୁ ଟାଇମ୍, ତ କରେଣ୍ଟ ଇଣ୍ଟୁ ଟାଇମ୍ ହେଲା। ତ ହୋଲ୍ ସବୁ ଗୁଡ଼ାକ ଆମେ ଯେତେବେଳେ କାଲକୁଲେଟ୍ କରିବା, ଇଏ ଆମର କ'ଣ ହେବ final? V is equal to mass ଯେମିତି ସେମିତି ରହିଲା, ଗୋଟେ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି। ଦେନ୍ ଆସିଲା ଲେନ୍ଥର ସ୍କୋୟାର ହେଇଗଲା, ଡବଲ ଲେନ୍ଥ ଅଛି ତ ଲେନ୍ଥର ସ୍କୋୟାର ହେଇଗଲା, whole divided by current into ଏଇଠି ଟାଇମ୍ର ପାୱାର 1 ଅଛି, ଏଇଠି 2 ଅଛି, ତ ଟାଇମ୍ର ପାୱାର କ୍ୟୁବ୍ ହେଇଗଲା। ଠିକ ଅଛି? ତ ଇଏ ଆମର କ'ଣ ହେଇଗଲା? ଇଲେକ୍ଟ୍ରିକ୍ ପୋଟେନ୍ସିଆଲ। ପୋଟେନ୍ସିଆଲ ଏନର୍ଜି ନୁହଁ, ଏଇଟା ଆମର ଇଲେକ୍ଟ୍ରିକ୍ ପୋଟେନ୍ସିଆଲ। କ୍ଲିୟର? ନେକ୍ସଟ ଆସିଲା ତମର ପିଲେ ଫ୍ରିକ୍ୱେନ୍ସି, କ୍ୱେଶ୍ଚିନ୍ ନମ୍ବର 17। ଫ୍ରିକ୍ୱେନ୍ସି ଆଉ ଇମ୍ପଲ୍ସ। ଆମେ ଏଠି ଲେଖିଦେବା ଫ୍ରିକ୍ୱେନ୍ସି। ଫ୍ରିକ୍ୱେନ୍ସି କ'ଣ ହେଉଛି? ଫ୍ରିକ୍ୱେନ୍ସି ଆମେ ଜାଣିଛେ 1 by reciprocal of time, ହଁ କି ନାଇଁ? ଯଦି ରେସିପ୍ରୋକାଲ ଅଫ୍ ଟାଇମ୍, ଟାଇମ୍ ତ ଆମର ଗୋଟେ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ନା, ତ ଆମେ ଆଉ କିଛି ଅଲଗା ଲେଖିବା ଦରକାର ନାହିଁ, 1 ବାଇ ଟାଇମ୍ ହେଇଗଲା। କିଛି କଷ୍ଟ ଥିଲା କି ନା? ଆମେ ଖାଲି ଫର୍ମୁଲା ଜାଣିଥିବା ଦରକାର, କିଛିଟା ବେସିକ୍ ଫର୍ମୁଲା ଆଉ କିଛିଟା ବେସିକ୍ ଫର୍ମୁଲା ମାନଙ୍କର ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିରେ କନଭର୍ସନ। ନେକ୍ସଟ ଆସିଲା ତମର ଇମ୍ପଲ୍ସ। ଇମ୍ପଲ୍ସରେ ତମର କ'ଣ ହେଉଛି ପିଲା ଦେଖ। ଇମ୍ପଲ୍ସ ଆମେ ଜାଣିଛେ force into time, force into time. ତ ଏଇଠି ଆମର କ'ଣ ହବ ତାହେଲେ ଦେଖ, ଫୋର୍ସ ଆମେ ଜାଣିଛେ mass into acceleration into time ହେଇଗଲା। ତ ମାସ୍ ଆମର ମାସ୍ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ରହିଲା, ଆକ୍ସେଲରେସନ କ'ଣ ହବ? ଲେନ୍ଥ ଡିଭାଇଡେଡ୍ ବାଇ ଟାଇମ୍ର ସ୍କୋୟାର, ଟାଇମ୍ର ସ୍କୋୟାର ଇଣ୍ଟୁ ଟାଇମ୍। ଉପରେ ଆମର ଟାଇମ୍ ଅଛି, ତ ଇଏ ତାହେଲେ କ'ଣ ହେଲା ଟୋଟାଲ? ଏଇଠୁ 2 ପାୱାର, ଏଇଠି 1 ପାୱାର କ୍ୟାନସେଲ ଆଉଟ୍ ହେଲା, ରହିଲା କ'ଣ? Mass into length divided by time. ଇଏ ଆମର କ'ଣ ଆସିଲା? ଇଏ ଆମର ଆସିଲା ଇମ୍ପଲ୍ସ। କ୍ଲିୟର ହେଲା? ଏଇଟା କେତେ ନମ୍ବର ଥିଲା ପିଲେ? 17, 18। I think ସମସ୍ତଙ୍କର କ୍ଲିୟର ଥିବ। ଆମେ 18ଟାରୁ ଆମେ 15ଟା କୋଶ୍ଚିନ୍ ଡିସ୍କସ୍ କଲେ, ଆଉ 3ଟା କୋଶ୍ଚିନ୍ ତମମାନଙ୍କ ପାଇଁ ଆସାଇନମେଣ୍ଟ ରହିଲା। ଯଦି ତମମାନଙ୍କର ମନ ନାହିଁ, ମୁଁ ପୁଣି ରିକଲ୍ କରେଇ ଦେଉଛି। ମୋତେ ନିଶ୍ଚୟ ଭାବେ ତମେ କ'ଣ କରିବ ନା ଏ 3ଟା କୋଶ୍ଚିନ୍ର ଆନ୍ସର, କୋଶ୍ଚିନ୍ କ'ଣ ଅଛି ଦେଖିଦିଅ ଥରେ। Finally question is your first ହେଲା ତମର ମୋମେଣ୍ଟମ୍, ତାପରେ ମୋମେଣ୍ଟମ୍ର ଫର୍ମୁଲା ବି ମୁଁ କହିଦେଇଛି, ବାସ୍ ତମେ ଫାଇନାଲ୍ ଆଉଟପୁଟ୍ ମୋତେ କହିବ। ତାପରେ ଆସିଲା ତମର ଭଲ୍ୟୁମ୍, ଦେନ୍ ଆସିଲା ତମର ଡେନ୍ସିଟି। ଯେହେତୁ ଭଲ୍ୟୁମ୍ ଜାଣିଲେ ଡେନ୍ସିଟି ହେଇଯିବ, that's Y extra ଗୋଟେ ବୋନସ୍ ତମମାନଙ୍କ ପାଇଁ ହୋମୱାର୍କ ରହିଗଲା ଡେନ୍ସିଟି। ଯଦି ତମମାନେ ଟ୍ରାଏ କର ଥରେ ଏ ଟୁ ଜେଡ୍ ସବୁଗୁଡ଼ାକ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି କ'ଣ ମନେ ରଖ, ଯାର ତାର ୟୁନିଟ୍ ମନେ ରଖ, ତାପରେ ଏ ସବୁଗୁଡ଼ାକ ଯେତିକି ଅଛି ସବୁଗୁଡ଼ାକୁ ଡିରାଇଭ୍ କର ନିଜେ।
ଥରେ ଭିଡ଼ିଓଟାକୁ କମ୍ପ୍ଲିଟ୍ ଆଉ ଥରେ ଦେଖିଦିଅ, ତ ଆରାମସେ ରିଭାଇଜ୍ ହେଇଯିବ। ତାପରେ ନିଜେ ଡିରାଇଭ୍ କର। ଦେନ୍ କମେଣ୍ଟ ସେକ୍ସନରେ ମୋତେ ତିନିଟାର ଆନ୍ସର୍ ଦିଅ। ଆଉ ଯଦି ବି ଦେଇପାରୁନ ମଧ୍ୟ ବା ଯଦି ବି ଦେଇପାରୁଛ, ଭେରି ଗୁଡ୍। ସେଇଟା ମୁଁ ତୁମମାନଙ୍କୁ ନେକ୍ସଟ କ୍ଲାସ୍ରେ ଆନ୍ସର୍ ତାର କହିଦେବି। ହୋମୱାର୍କର ଆନ୍ସର୍ ଆଜିର କ୍ଲାସ୍ର ନେକ୍ସଟ କ୍ଲାସ୍ରେ ମୁଁ ତୁମମାନଙ୍କୁ କହିଦେବି। ତ ଆଜିର କ୍ଲାସ୍ରେ ଆମେ ଏତିକି ଦେଖିବା। ନେକ୍ସଟ କ୍ଲାସ୍ରେ ଆମେ ୟୁନିଟ୍ କ'ଣ, ମେଜରମେଣ୍ଟସ୍ କ'ଣ, ସେଗୁଡ଼ାକ ଆମେ ଦେଖିବା। ବଟ୍ ଏଣ୍ଡ କରିବା ପୂର୍ବରୁ କ୍ଲାସ୍କୁ ମୁଁ ଟିକେ ତୁମମାନଙ୍କୁ ମେଡ଼ସାଇ ଓଡ଼ିଆର ଆପ୍ ବିଷୟରେ କହିଦିଏ। ପିଲାମାନେ, ମେଡ଼ସାଇ ଓଡ଼ିଆର ଆପ୍ରେ CHSEର +2, 12th and 11th ସବୁଗୁଡ଼ାକର ତୁମମାନଙ୍କୁ ଇଚ୍ ଆଣ୍ଡ ଏଭ୍ରି ସବଜେକ୍ଟର କୋର୍ସ ପ୍ରୋଭାଇଡ଼ କରାଯାଉଛି। ବହୁତ ଏଫୋର୍ଡେବଲ୍ ରେଞ୍ଜରେ, ପ୍ରାଇସ୍ ରେଞ୍ଜରେ ତୁମମାନଙ୍କୁ କୋର୍ସ ପ୍ରୋଭାଇଡ଼ କରାଯାଉଛି। ଆଉ ସେଇଠି ତୁମମାନଙ୍କୁ ଆପ୍ରେ weekly test, each and every ସବଜେକ୍ଟର ୱିକ୍ଟି, ସପ୍ତାହଟି ସାରାରେ ଯାହା ପଢ଼ା ହେଇଥିବ ତାର weekly test, live class, interaction କରିପାରିବ ଟିଚରମାନଙ୍କ ସହିତ, ଲାଇଭ୍ କ୍ଲାସେସ୍। କୌଣସି କାରଣରୁ ଯଦି କ୍ଲାସ୍ ଆବସେଣ୍ଟ ହେଇଗଲା, ତାହେଲେ ମିସ୍ ହେଇଗଲା ବା ଡାଉଟ୍ କିଛି ରହିଗଲା, ତ ରେକର୍ଡ଼ିଂ କ୍ଲାସ୍ ବି ତୁମେ ଦେଖିପାରିବ। ତା ସାଙ୍ଗରେ ଡାଉଟ୍ କ୍ଲିୟରିଂ ସେସନ୍ସ ବି ଆଭେଲେବଲ୍ ଅଛି। ପାଠପଢ଼ା ସହିତ କ୍ୟାରିୟର ରିଲେଟେଡ୍ ଗାଇଡେନ୍ସ ମଧ୍ୟ ତୁମମାନଙ୍କୁ ସେଇଠି ପ୍ରୋଭାଇଡ଼ କରାଯାଉଛି। ଫ୍ରି ନୋଟ୍ସ ବି ସେଇଠି ଆଭେଲେବଲ୍ ଅଛି। If you R wanting, ଯଦି କିଛି ଭଲ ରେଜଲ୍ଟ କରିବାକୁ ଚାହୁଁଛ, ଭଲ କିଛି କ୍ୱାଲିଟି ଏଜୁକେସନ୍ ପାଇବାକୁ ଚାହୁଁଛ, ତାହେଲେ ନିଶ୍ଚୟ କ୍ଲାସ୍କୁ, କୋର୍ସକୁ ପରଚେଜ୍ କର। ଆଉ ଲିଙ୍କ୍ ଡେସ୍କ୍ରିପସନ୍ରେ ଦିଆହେଇଯାଇଛି। ସେଇଠି ତୁମର ଯଦି ଜାଣିବାକୁ ଚାହୁଁଛ ଆପ୍ ବିଷୟରେ, କୋର୍ସ ବିଷୟରେ, ସବୁକିଛି ଡିଟେଲ୍ସ ତୁମକୁ ସେଇଠି ମିଳିଯିବ। If you R interested, ତାହେଲେ ତୁମେ ସେଇଠି ଲିଙ୍କକୁ କ୍ଲିକ୍ କର ଆଉ ଯାଇକି ଜଏନ୍ କର। ତ ଏତିକି ଥିଲା ଆଜିର କ୍ଲାସ୍। ନେକ୍ସଟ କ୍ଲାସ୍ରେ ପୁଣି ଦେଖା ହେବା। ଆମେ ନେକ୍ସଟ କ୍ଲାସ୍ରେ ୟୁନିଟ୍ସ ଆଣ୍ଡ ମେଜରମେଣ୍ଟସ୍ ପଢ଼ିବା। ତ ଆଜିର କ୍ଲାସ୍କୁ ଆମେ ଏଇଠି ଏଣ୍ଡ କରିବା। Thank you all.